ରୋଟାରୀ କ୍ଲବ ଅଫ୍ ସୁବର୍ଣ୍ଣରେଖା ରାଇବଣିଆ ତରଫରୁ ମାସ୍କ ଓ ସାବୁନ ବଣ୍ଟନ କରାଯାଇଛି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ସହରର ମଙ୍ଗଳାତଳା ସାହି ଓ ଢାପୁଆ ସାହିରେ ବସବାସ କରୁଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଅଧିବାସୀମାନଙ୍କୁ ମାସ୍କ ଓ ହାତଧୁଆ ସାବୁନ ବଣ୍ଟନ କରାଯାଇଛି। କ୍ଲବର ସଭାପତି ଡକ୍ଟର ଲଳିତ ରଞ୍ଜନ ସେନାପତି, ଉପସଭାପତି ଡକ୍ଟର ଅଜିତ କୁମାର ମହାନ୍ତି, ସମ୍ପାଦକ ଅଧ୍ୟାପକ ନୀଳକଣ୍ଠ ଖଣ୍ଡା, ସହ ସମ୍ପାଦକ ସୁନୀଲ ନାୟକ, ଉପଦେଷ୍ଟା ସୁକୁମାର ରଣା, ବରିଷ୍ଠ ସଦସ୍ୟ ସୁଧୀର କର, ଅଶ୍ୱିନୀ ପାଠୀ, ସ୍ୱେଚ୍ଛାସେବୀ ସୁଷମା ଦାସ ମହାପାତ୍ର ଓ ଏକ୍ସୱାର୍ଡ କାଉନସିଲର ନିୟତି ସିଂ ପ୍ରମୁଖ ବଣ୍ଟନ କାର୍ଯ୍ୟରେ ସହାୟତା କରିବା ସହିତ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସଚେତନତା ବାର୍ତ୍ତା ପ୍ରଚାର କରିଛନ୍ତି। ରୋଟାରୀ କ୍ଲବ ଅଫ୍ ସୁବର୍ଣ୍ଣରେଖା ରାଇବଣିଆ ଜଳେଶ୍ୱର ବାଲେଶ୍ୱର ତରଫରୁ ଏହା ଥିଲା ଚତୁର୍ଥ ବଣ୍ଟନ କାର୍ଯ୍ୟକ୍ରମ। ବିଶ୍ୱ ମହାମାରୀ କରୋନାକୁ ସମ୍ପୂର୍ଣ୍ଣ ନିପାତ କରିବା ପାଇଁ କ୍ଲବ ନିଜକୁ ଯୋଦ୍ଧା ଭାବେ ମନେକରି ନିରନ୍ତର ସେବା କାର୍ଯ୍ୟ କରିଆସୁଛନ୍ତି। ଜଳେଶ୍ୱରରୁ ଆଶିଷ ଗିରିଙ୍କ ରିପୋର୍ଟ, NG news Odia.